ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର ଦୁଇଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଇରାନର ଟାର୍ଗେଟ। ରାଜ୍ୟସ୍ତରୀୟ ଖଡ଼ିଛୁଆ ଓ ପ୍ରବେଶ ଉତ୍ସବ ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେପଟେ ଆଜିଠାରୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ଭିତରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ବର୍ଷା ସମ୍ଭାବନା। ପବନ ସହ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି। ମହାରାଷ୍ଟ୍ର ନାସିକ ଶିବାଜୀନଗରରେ ବଡ଼ ଅଘଟଣ। କୂଅ ଭିତରକୁ ଖସି ପଡ଼ିଲା କାର୍। ଗୋଟିଏ ପରିବାରର 9 ଜଣଙ୍କ ମୃତ୍ୟୁ। କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇଥିଲେ ଚାଳକ ଜଣକ। ପୂର୍ବତଟ ରେଳପଥ ସଂକୁଚିତ ହେଉଥିବା ପ୍ରସଙ୍ଗ। ଓଡ଼ିଶାରେ ପ୍ରବଳ ବିରୋଧ ପରେ ପୂର୍ବତଟ ରେଳବାଇର ସ୍ପଷ୍ଟୀକରଣ। ଅନ୍ୟ ରାଜ୍ୟକୁ ଯାଉନାହିଁ ଓଡ଼ିଶାର ଗୋଟିଏ ଇଞ୍ଚ ରେଳପଥ। ରାୟଗଡ଼ା ରେଳ ଡିଭିଜନକୁ ମିଳିଛି ଅନୁମୋଦନ। ସେଥିରେ ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍ ଥିବାରୁ ହେବନି ରାଜସ୍ୱ ହାନି। ଜନଗଣନାରେ ସମସ୍ତଙ୍କୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସଠିକ୍ ତଥ୍ୟ ଦେବାକୁ ଜନସାଧାରଣଙ୍କୁ ଦେଲେ ବାର୍ତ୍ତା। ସମସ୍ତେ ସହଯୋଗର ହାତ ବଢ଼ାଇ କରନ୍ତୁ କାର୍ଯ୍ୟକ୍ରମକୁ ସଫଳ। ଏପ୍ରିଲ 16ରୁ ଗୃହଗଣନା ଓ ଗୃହ ତାଲିକା ହେବ ଆରମ୍ଭ। ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଗହଣା। ସୁନ୍ଦରଗଡ଼ ସଦର ଥାନା ଦାଇକମହୁଲରେ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ମୁଖାପିନ୍ଧା ଡକାୟତ। ଘଟଣାସ୍ଥଳରେ ସଦର ପୁଲିସର ତନାଘନା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ଆର୍ଆଇ ଓ ଫୋର୍ସ ରାଇଟରଙ୍କ ବିରୁଦ୍ଧରେ ଓଡ଼ିଶା ପୁଲିସର ହାବିଲଦାର ଓ ଅନୁଗୁଳ କନଷ୍ଟେବଳ ସଂଘର ସାଂଘାତିକ ଅଭିଯୋଗ। ସୁମିତ୍ରାଙ୍କ ବ୍ୟତୀତ ବହୁ ପୁଲିସ କର୍ମଚାରୀ ନିର୍ଯାତନାର ଶିକାର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସଂଘ।